ଛାଡ଼ିକି ଚାଲିଗଲା। ସେ କଷ୍ଟ ମୁଁ ସହିପାରୁନି ଆଉ। ଦିନ ରାତି କାନ୍ଦୁଛି। ବହୁତ ଭଗବାନଙ୍କୁ ଡାକିଥିଲି, ବହୁତ ଦୀପ ଦେଇଥିଲି, ବହୁତ ପୁରା ନିରଳା ଉପାସ କରିଥିଲି, କିଛି ବି ଠାକୁର ଶୁଣିଲେନି। ଆଜିଠୁ ମୁଁ ପୂଜା ବି କରିବିନି, କେବେ ବି ପୂଜା ବି କରିବିନି। କ୍ଷମା କରିବେ ଆଜ୍ଞା ଯଦି କିଛି ଭୁଲ ଥିବ ତ। ହଁ, ପିଲାଦିନେ ଛୋଟବେଳେ ଆମେ ଦୁଇ ଜଣ ଯାକ ବହୁତ ସାଙ୍ଗ ଥିଲୁ। ସେ ମୋ କାନ୍ଧରେ ହାତ ପକେଇକି ମାର୍କେଟ ଏକା ବୁଲିବାକୁ ଯାଉ। ମୋତେ ସବୁବେଳେ ରିବନ୍ କିଣିଦେବ, କ୍ଲିପ୍ କିଣିଦେବ, ପଇସାରୁ, ନିଜ ପଇସାରୁ କିଣିଦେବ। କେତେବେଳେ ଆମେ ବାପାର ପକେଟରୁ ପଇସାରୁ ମାରିକି ନେଇକି ବି ମୋତେ ଆଣିକି ସବୁ କିଣିଦେବ, ଯାହା ଭଲ ଭଲ ଜିନିଷ କିଣିଦିଏ। ଆଉ ମୋତେ ବହୁତ ଭଲ ପାଏ, ସବୁ ଜିନିଷ ମୋତେ ଦିଏ, କିଣିକି ଆଣିକି ଦିଏ। ଆଉ ଏଠି ତ ସମସ୍ତଙ୍କୁ ନ ଖାଇଲେ ଛାଡ଼ିବନି। ମୁଁ ଏବେ ଆସିଥିଲି ଯେ ତୁ କ'ଣ ଖାଇବୁ, କ'ଣ ଖାଇବୁ, ମୁଁ ବଢ଼ିଆ ମାଂସ ତରକାରୀ କରିଛି, ଖାଇ ଦେଇକି ଯା। ମୁଁ କହିଲି ନା ନା, ମୁଁ ଏଇନା ଖାଇବିନି। ନା, ଟିକେ ତ ଚାଖ। ଦେଖିଲା ବେଳକୁ ସେ ଚାକରମାନେ, ତାଙ୍କର ସବୁ ନର୍ସ ମାନେ ଆଉ ଏମାନେ ସବୁ ଖାଇ ଦେଇଥିଲେ, ମୋ ପାଇଁ ଆଉ ନଥିଲା। ସେ ମନ ମୋତେ କହିଲେ, ଭାଉଜ କହିଲା, ତୁ କିଛି ତମେ କିଛି କୁହନି, ନହେଲେ ସେ ରାଗିବ। ସେ ତ ମୁଁ ଖୁସି ହେଇକି ମୁଁ କହିଲି ଠିକ୍ ଅଛି, ବହୁତ ବଢ଼ିଆ ହେଇଛି ବୋଲି କହିଲି। ଏମିତି ଆଉ ମୋତେ ବହୁତ ସବୁ କଥା, ସବୁ ତରକାରୀ ବତେଇବ, ନହେଲେ ସିଏ ଯଦି ନ ଜାଣିପାରିବ କେଉଁଟା, ମୋତେ ସେ ପଚାରି, ଫୋନ୍ କରି ପଚାରିବ, ବୁଢ଼ୀ ହବିଷ ରାଇ କେମିତି କଲୁ? ମୋତେ ବୁଢ଼ୀ ବୋଲି ଡାକେ। ମୋତେ ହବିଷ ରାଇ କେମିତି କରୁଛୁ, ଆଉ ମାଛ ଦହି ମାଛ କେମିତି କରୁଛୁ, ମୋତେ ସବୁବେଳେ ପଚାରିକି ସେ ନିଜେ ରାନ୍ଧେ। ସେ ବହୁତ ବଢ଼ିଆ ରାନ୍ଧେ ଏବଂ ମୁଁ ବି ରାନ୍ଧେ ବୋଲି ସେ ସେଥିପାଇଁ ମୋତେ ସବୁବେଳେ ପଚାରେ। ଆମ ଦୁଇ ଜଣଙ୍କ କେବେ ଝଗଡ଼ା ହୁଏନି। ସିଏ ମୋତେ ଯାହା ତା ପ୍ରାଇଭେଟ୍ କଥା ଥାଏ ମୋତେ ଫୋନ୍ରେ କୁହେ। ତ ଯେତେ ପର୍ସନାଲ୍ କଥା, ପ୍ରାଇଭେଟ୍ କଥା ମୋତେ ଫୋନ୍ରେ କୁହେ, ମୁଁ ବି ତାକୁ ଫୋନ୍ରେ କୁହେ। ଶେଷ ଥର କଥା ହେଇଥିଲା, ମୁଁ ତାର ଗୋଡ଼ଟାକୁ ଭଲ କରିବାକୁ ବହୁତ ଚେଷ୍ଟା କରୁଥିଲି। ତ ଗୋଡ଼ ପାଇଁ ସେ ଜଣେ ବାବା ଅଛନ୍ତି, ମୁଁ କହିଲି ଯା ସେଠି ଦେଖେଇବୁ, ତୋ ଗୋଡ଼ଟା ଭଲ ହେଇଯିବ। ତାପରେ ଏମିତି ଲାଷ୍ଟ ଗୋଟେ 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 ପ୍ରୋବ୍ଲେମ୍ ହେଲା।